ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଅନୁଭୂତି ସହ ଗୋଟିଏ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅନୁଭୂତିଟି ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଅନୁଭୂତିଟି ହେଉଛି କଟକ ସହରର ଡାକ୍ତର ନିର୍ମଳେନ୍ଦୁ ଦାସଙ୍କର। ପ୍ରଭୁଙ୍କର କୃପା ଆଉ କରୁଣାର ବାରିଧାରା କେତେବେଳେ ଯେ କାହା ଉପରେ ବର୍ଷିଯାଏ, ସେ କଥା କେବଳ ଜଣେ ଅନୁଭବୀ ହିଁ ଅନୁଭବ କରିପାରେ। 1977 ମସିହାର ଘଟଣା। ସେତେବେଳେ ମୟୂରଭଞ୍ଜର ଯଶୀପୁର ଡାକ୍ତରଖାନାରେ ଡକ୍ଟର ଦାସ ଜଣେ ଡାକ୍ତର ଭାବରେ କାର୍ଯ୍ୟରତ ଥାଆନ୍ତି। ଯଶୀପୁର ସହରଟି ହେଉଛି ଶିମିଳିପାଳ ପର୍ବତମାଳାର ପାଦଦେଶରେ ଅବସ୍ଥିତ ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଛୋଟିଆ ସହରଟିଏ। ଗୋଟିଏ ପଟରେ ତା'ର ଖରସ୍ରୋତା ଖଇରୀ ଭଣ୍ଡାନ ନଦୀ ପ୍ରବାହିତ, ଆଉ ଅନ୍ୟ ପଟରେ 6 ନମ୍ବର ଜାତୀୟ ରାଜପଥ। ଆଉ ସେଇ ନଦୀର କୂଳେ କୂଳେ କିଛି ବାଟ ଅତିକ୍ରମ କଲା ପରେ ପଡ଼େ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ, ରାମତୀର୍ଥ ବୋଲି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାମାତାଙ୍କୁ ଠାବ କରିବାକୁ ବାହାରିଥିଲେ, ସେତେବେଳେ କିଛି ସମୟ ପାଇଁ ସେଇଠି ବିଶ୍ରାମ ନେଇଥିଲେ। ସେଥିପାଇଁ ସେଇ ଜାଗାଟିର ନାମ ରାମତୀର୍ଥ ନାମରେ ନାମିତ ହେଇଛି। ଡାକ୍ତରଖାନାକୁ ବିଭିନ୍ନ ପ୍ରକାର ରୋଗୀ ଆସନ୍ତି ନିଜର ଚିକିତ୍ସା କରାଇବା ପାଇଁ। ଦିନେ ସନ୍ଧ୍ୟା ସମୟରେ ଗୋଟେ ଖଇରା ଜନଜାତିର ଲୋକଟେ ଆସି ପହଞ୍ଚିଥାଏ। ତା ଶରୀର ସାରା ପୁରା ଖଣ୍ଡିଆ ଖାବରା ହେଇଥାଏ। ଗୋଟେ ଭାଲୁଟେ ତାକୁ ଆକ୍ରମଣ କରିକି ସାରା ଶରୀର ତାର ପୁରା କ୍ଷତ ବିକ୍ଷତ କରିଦେଇଥାଏ। ପ୍ରାୟ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଚିକିତ୍ସା କରିକି ଡକ୍ଟର ଦାସ ତା ଶରୀରରେ ପ୍ରାୟ 100ଟି ପାଖାପାଖି ସିଲେଇ ପକାଇଥାନ୍ତି। ଆଶ୍ଚର୍ଯ୍ୟର କଥା, ସେ ରୋଗୀଟି ଏତେ କଷ୍ଟ ସହିଷ୍ଣୁ ଧୈର୍ଯ୍ୟବାନ ଥାଏ ଯେ ପୁରା ସମୟ ଭିତରେ ତା ପାଟିରୁ କଷ୍ଟରେ ଆହା ଶବ୍ଦଟିଏ ବି ବାହାରି ନଥାଏ। ନିଜ ଜୀବନ କାଳ ଭିତରେ ଡକ୍ଟର ଦାସ ଏମିତି ରୋଗୀଟା କେବେ ଦେଖିନଥାନ୍ତି। ସେ ଯାହା ବି ହେଉ 7-8 ଦିନ ରହିକି ଚିକିତ୍ସା ହେଇକି ଭଲ ହେଇକି ସେ ରୋଗୀଟି ଘରକୁ ଫେରିଥାଏ। ସେତେବେଳେ ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ କରୁଥାଏ, ଆଉ ଯାହାର ନିର୍ଦ୍ଦେଶକ ଥାଆନ୍ତି ଶ୍ରୀଯୁକ୍ତ ସରସ ଚୌଧୁରୀ, ଯିଏକି ବିଖ୍ୟାତ ଖଇରୀ ବାଘର ପାଳକ ପିତା ଭାବରେ ଜଣାଶୁଣା। ଦିନେ ସେ ରୋଗୀଟି, ଯେଉଁ ରୋଗୀଟି ଭଲ ହେଇକି ଯାଇଥାଏ ଭାଲୁ ଆକ୍ରମଣରୁ, ସିଏ ଆସିକି ପ୍ରାୟ ଦିନ 2ଟା ସମୟ ହେବ କି କ'ଣ ଡକ୍ଟର ଦାସଙ୍କ କ୍ୱାର୍ଟରରେ ପହଞ୍ଚିଥାଏ। ସାଥିରେ ତା'ର କିଛି ମହୁ, ଝୁଣା, କିଛି ଜଙ୍ଗଲ ଜାତୀୟ ଜିନିଷ, ମାଛ, ପନିପରିବା ଆଉ ଗୋଟେ ସୁନ୍ଦର ବାଘ ଛୁଆଟେ ନେଇକି ଆସି ପହଞ୍ଚିଥାଏ। ସେସବୁକୁ ଡକ୍ଟର ଦାସଙ୍କ ପାଖରେ ରଖିଦେଇକି କହିଲା, ବାବୁ ନେ, ଏସବୁ ତୋ ପାଇଁ ଆଣିଛି। ତୁ ମୋ ପାଇଁ କେତେ କ'ଣ କରିଛୁ, ମୋ ଜୀବନ ସେଦିନ ବଞ୍ଚେଇଛୁ, ତା ବଦଳରେ ଏସବୁ କ'ଣ? କିଛି ବି ନୁହଁ, ତୋତେ ଏସବୁ ରଖିବାକୁ ପଡ଼ିବ। ଡକ୍ଟର ଦାସ ସେଇଠୁ କହିଲେ, ଠିକ୍ ଅଛି, ତୁ ଯଦି ଆଣିଛୁ ଏତେ ଶ୍ରଦ୍ଧାରେ ତାହେଲେ ମୁଁ ଏସବୁ ରଖିନେଉଛି, କିନ୍ତୁ ଏଇ ବାଘ ଛୁଆଟିକୁ କ'ଣ ମୁଁ ପାଳିପାରିବି? ତାକୁ ନେଇକି ତୁ ଚୌଧୁରୀ ବାବୁଙ୍କୁ ଦେଇ ଆସ। ଯେତେ ବୁଝେଇଲେ ଲୋକଟି ବୁଝୁନଥାଏ। ବହୁତ କଷ୍ଟରେ ଡକ୍ଟର ଦାସକୁ ବୁଝେଇକି ନିଜେ ଚୌଧୁରୀ ବାବୁଙ୍କୁ ଡକେଇ ପଠେଇକି ବାଘଟିକୁ ହସ୍ତାନ୍ତର କଲେ ତାଙ୍କ ହାତରେ। ଆଉ ପର ମୁହୂର୍ତ୍ତରେ ସେଇ ବାଘ ଛୁଆଟି ହିଁ ଖଇରୀ ନାମରେ ଖ୍ୟାତି ଲାଭ କରିଥିଲା। ଆଉ ସେ ଖଇରୀକି ନେଇକି ହିଁ ଡକ୍ଟର ଦାସଙ୍କ ଜୀବନରେ ଗୋଟେ ଲୋମହର୍ଷଣକାରୀ ଅନୁଭୂତିଟିଏ ଘଟିଯାଇଥିଲା, ଯାହାକି ମୁଁ ଏବେ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। 1977 ମସିହା ମେ ମାସର ଘଟଣାଟି ହେବ କି କ'ଣ, ଡକ୍ଟର ଦାସ ଆଉଟଡୋରରେ ରୋଗୀଙ୍କୁ ସବୁ ଦେଖିକି ଫେରୁଥାନ୍ତି। ଦିନେ ଆସିକି ଗୋଟେ ଜିପ୍ଟେ ତାଙ୍କ ପାଖରେ ଲାଗିଗଲା। ସେ ଜିପ୍ରେ ଚୌଧୁରୀ ବାବୁ ନିଜେ ଆସିଥାନ୍ତି, କାହିଁକିନା ତାଙ୍କ ସ୍ତ୍ରୀଙ୍କର ଗୋଟେ ବଥଟେ ବାହାରିକି ଭାରି କଷ୍ଟ ହେଉଥାଏ। ତ ସେ ଆସିଥାନ୍ତି ଡକ୍ଟର ଦାସକୁ ତାଙ୍କ ସହିତ ବଙ୍ଗଳାକୁ ନେବା ପାଇଁ। ଡକ୍ଟର ଦାସ ବି ଯେମିତି ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ କିଛି ଯନ୍ତ୍ରପାତି ସାଥିରେ ଧରିକି ଆଉ ଗୋଟେ ନର୍ସଟେ ଧରିକି ଯାଇ ପହଞ୍ଚିଗଲେ ତାଙ୍କ ବଙ୍ଗଳାରେ। ଶ୍ରୀମତୀ ଚୌଧୁରୀ ତାଙ୍କ ଶୋଇବା ଘରେ ବିଶ୍ରାମ ନେଉଥାନ୍ତି। ଯାଇକି ଡକ୍ଟର ଦାସ ତାଙ୍କ ବଥଟିକୁ ପରୀକ୍ଷା କରିକି ଦେଖିକି ଅପରେସନ୍ କରିକି ପୂଜ ସବୁ ବାହାର କରୁଥାନ୍ତି। ସେତେବେଳେ ଶ୍ରୀମତୀ ଚୌଧୁରୀଙ୍କୁ ଭାରି କଷ୍ଟ ହେଉଥାଏ। ସେ କଷ୍ଟରେ ବହୁତ ବଡ଼ ପାଟିରେ ଗୋଟେ ଚିତ୍କାରଟିଏ କଲେ। ସେ ଚିତ୍କାର ଶୁଣିକିରି ଖଇରୀ ତାର ବସିବା ଜାଗାରୁ ଉଠିକି ଦୌଡ଼ିକି ପଳେଇ ଆସିଲା। ଆସିକି ଯେଉଁ ରୁମ୍ରେ ଅପରେସନ୍ ଚାଲିଥାଏ, ସେଇ ରୁମ୍ର କବାଟଟିକୁ ପୁରା ବାଡ଼ଉଥାଏ, ଆଘାତ କରୁଥାଏ। ଯେମିତି କବାଟଟି ଖୋଲା ହେଇଛି ଅପରେସନ୍ ସରିଲା ପରେ, ଖଇରୀ ପୁରା ସେ ରୁମ୍ ଭିତରକୁ ଧସେଇ ପଶିଲା। ପଶିକି ପ୍ରଥମେ ଯାଇକି ଡକ୍ଟର ଦାସକୁ ପୁରା ରାଗିକି ଅନେଇଲା କଟାକ୍ଷ ଦୃଷ୍ଟିରେ। ତାପରେ ଯାଇକି ଶ୍ରୀମତୀ ଚୌଧୁରୀଙ୍କ ପାଖରେ ଗେଲ ହେଉଥାଏ, ଯିଏକି ତାର ପାଳିତା ମାତା ଥିଲେ। ଡକ୍ଟର ଦାସ ନିଜର ଡ୍ରେସିଂ ସରେଇକିରି, କାମ ସରେଇକି ଫେରିଲେ କ୍ୱାର୍ଟରକୁ। 8-10 ଦିନ ପର୍ଯ୍ୟନ୍ତ ସେ ଆଉ ଯାଇପାରିନଥାନ୍ତି କାର୍ଯ୍ୟ ବ୍ୟସ୍ତତା ହେତୁ। ଗୋଟେ ନର୍ସଟେ ଯାଇକି ହିଁ ସବୁବେଳେ ଡ୍ରେସିଂ କରିକି ଫେରି ଆସୁଥାଏ। ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ ଶ୍ରୀମତୀ ଚୌଧୁରୀ, ଚୌଧୁରୀ ବାବୁ ନିଜେ ଆସିକି କ୍ୱାର୍ଟରରେ ପହଞ୍ଚିକି ଡକ୍ଟର ଦାସକୁ ଆଉ ତାଙ୍କ ପୁରା ପରିବାରକୁ ନିମନ୍ତ୍ରିତ କରିକି ଯାଇଥାନ୍ତି ରାତ୍ରି ଭୋଜନ ପାଇଁ। ନିଷ୍ପତ୍ତି ହେଇଥାଏ ଯେ ସମସ୍ତେ ଯାଇକି ସନ୍ଧ୍ୟା ସମୟରେ ପହଞ୍ଚିବେ, ଗପସପ ଟିକେ କରିସାରିଲା ପରେ ଖଇରୀର ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ସବୁ ଫଟୋ ଅଛି, ଯେତିକି ପ୍ରୋଜେକ୍ଟ ସବୁ ଦେଖିବେ, ତାପରେ ରାତ୍ରି ଭୋଜନ ସାରିକି ଫେରିବେ। ଚୌଧୁରୀ ବାବୁ ବି ନିର୍ଦ୍ଦିଷ୍ଟ ସମୟରେ ଜିପ୍ଟେ ପଠାଇ ଦେଇଥାନ୍ତି ଡକ୍ଟର ଦାସଙ୍କ ପାଇଁ। ଡକ୍ଟର ଦାସ ତାଙ୍କ ଧର୍ମପତ୍ନୀ, ପୁଅ, ଝିଅ ଆଉ ସାନ ଭଉଣୀକି ସାଥିରେ ଧରିକି ସମସ୍ତେ ପହଞ୍ଚିଲେ 5:30 ବେଳକୁ ଚୌଧୁରୀ ବାବୁଙ୍କ ବଙ୍ଗଳାରେ।
ବଙ୍ଗଳା ଆଗରେ ବିରାଟ ବଡ଼ ଲନ୍, ଚାରି ପାଞ୍ଚଟି ସୋଫା ପଡ଼ିଥାଏ, କିଛି ଚୌକି ବି ପଡ଼ିଥାଏ। ସମସ୍ତେ ସେଇଠି ବସିକି ଗପସପ କରୁଥାନ୍ତି। ଗୋଟେ ପଟେ ଡକ୍ଟର ଦାସଙ୍କ ପୁରା ପରିବାର ଆଉ ଶ୍ରୀମତୀ ଚୌଧୁରୀ ବସିଥାନ୍ତି, ଆଉ ଅନ୍ୟପଟ ସୋଫାଟିରେ ଡକ୍ଟର ଦାସ ଏକୁଟିଆ ବସିଥାନ୍ତି, ଆଉ ପଛପଟେ ତାଙ୍କର ଚୌଧୁରୀ ବାବୁ ଛିଡ଼ା ହେଇଥାନ୍ତି। ଗପସପ ସବୁ କରୁଥାନ୍ତି। ଲନ୍ର ଅପର ପାର୍ଶ୍ୱରେ ଗୋଟେ ଆମ୍ବ ଗଛ ମୂଳେ ଗୋଟେ ପଟା ଖଟଟେ ପଡ଼ିଥାଏ, ଆଉ ସେ ଖଟ ଉପରେ ବସିକି ଖଇରୀ ଧକେଇ ହେଉଥାଏ। କିଛି ସମୟ ପରେ ଖଇରୀ କ'ଣ କଲା, ତା ନିଜ ବସିବା ଜାଗାରୁ ଉଠି ଆସିକି ଡକ୍ଟର ଦାସ ଯେଉଁ ସୋଫାଟିରେ ବସିଥାନ୍ତି ଆସି ସେଠି ବସି ପଡ଼ିଲା। ତାପରେ ତା ଦୁଇ ଆଗ ଗୋଡ଼ରେ ଡକ୍ଟର ଦାସକୁ ପୁରା କୁଣ୍ଢେଇକିନା ଧରିଲା। ଡକ୍ଟର ଦାସ ବୁଝିପାରୁନଥାନ୍ତି ତାର ଏପରି ବ୍ୟବହାରକୁ। ସେ ଚୌଧୁରୀ ବାବୁଙ୍କୁ ପଚାରିଥାନ୍ତି, ଆରେ ଖଇରୀ ଏମିତି କାହିଁକି କରୁଛି ମୋ ସହିତ? ଡକ୍ଟର ଦାସ ଚୌଧୁରୀ ବାବୁ କହିଲେ, ଆରେ ସେ ତ ତୁମକୁ ଛୋଟବେଳୁ ଚିହ୍ନିଛି, ଜାଣିଛି, ସେଥିପାଇଁ ତୁମ ସହିତ ଟିକେ ଗେଲ ହେଉଛି ନା କ'ଣ? ଏହି ସମୟରେ ଡକ୍ଟର ଦାସ ଅନୁଭବ କଲେ ଯେମିତି ଖଇରୀର ନିଶ ତାଙ୍କ ବେକ ପାଖରେ ପୁରା ଖେଞ୍ଚି ହେଲା ଭଳିଆ ଲାଗିଲା। ତାପରେ ସେ ଅନୁମାନ କଲେ ଯେ ଖଇରୀ କ'ଣ କରିଥାଏ, ତାଙ୍କ ପାଟିକି ପୁରା ତା ପାଟିକି ପୁରା ଆଁ କରିକି ଡକ୍ଟର ଦାସଙ୍କ ବେକକୁ ପୁରା କାମୁଡ଼ିକି ଧରିଥାଏ। ତା ଦାନ୍ତ ବାଜିବାର, ମାନେ ଦାନ୍ତଟି ତାର ବାଜୁଥାଏ, ସେ ପୁରା ଅନୁମାନ କରିପାରୁଥାନ୍ତି। ଡକ୍ଟର ଦାସ ଟିକେ ଡରି ଯାଇଥାନ୍ତି, ପୁରା ବ୍ୟସ୍ତ ହେଇକି ପଚାରିଥାନ୍ତି, ଆରେ ଚୌଧୁରୀ ବାବୁ, ଖଇରୀ କ'ଣ ମୋ ବେକକୁ କ'ଣ ଏମିତି ଜାବୁଡ଼ିକି ଧରିଲାଣି? ଚୌଧୁରୀ ବାବୁଙ୍କ ଉତ୍ତରକୁ ସେ ଅପେକ୍ଷା କରୁନଥାନ୍ତି। ପୁରା ଭୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି। ତାଙ୍କର ମୃଗୁଣୀ ସ୍ତୁତି, ଗଜ ଉଦ୍ଧାରଣ ସ୍ତୁତି ସବୁ ଗାଇ ଚାଲିଥାନ୍ତି ମନକୁ ମନ। ଆଉ ତାପରେ ନିଜ ବଳ ପ୍ରୟୋଗ କରିକି ପୁରା ବାଁ ପଟ ହାତରେ ଶକ୍ତ ଧକ୍କାଟେ ସେ ଖଇରୀର ତଳିପେଟକୁ ପୁରା ଦେଲେ। ଏତେ ଜୋରେ ଧକ୍କାଟେ ମାରିଲେ ଯେ ପ୍ରାୟ 1.5 କୁଇଣ୍ଟାଲ ଓଜନର ଆଉ 8 ଫୁଟ ଲମ୍ବର ବାଘୁଣୀଟା ପୁରା ଭାରସାମ୍ୟ ହରାଇକି ତଳେ ପଡ଼ିଗଲା। ତଳେ ପଡ଼ି ଯାଇକି ସିଏ ଆଉ ଅନେଇନି ଡକ୍ଟର ଦାସଙ୍କ ଆଡ଼କୁ, ସିଧା ଉଠିକି ଯାଇକି ଯେଉଁଠି ପୂର୍ବରୁ ବସିଥିଲା ସେ ପଟା ଖଟି ଉପରେ ଯାଇକି ବସି ପଡ଼ିଲା। କିନ୍ତୁ ଡକ୍ଟର ଦାସଙ୍କ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସିଏ ଆଉ ନିର୍ବାକ ହେଇଯାଇଥିଲେ। ତାଙ୍କ ପାଟିରୁ ଶବ୍ଦଟେ ବି ବାହାରୁ ନଥିଲା, ଖାଲି ଲୁହ ଧାର ଧାର ବହି ଚାଲିଥିଲା। ଆଉ କେବଳ ମନକୁ ମନ ସେ ଗାଇ ଚାଲିଥିଲେ, ଚକ୍ରପେଶୀ ନକ୍ର ନାଶି ଉଦ୍ଧାରିଲେ ଆପଣ ଆହେ ନୀଳ ଶୈଳ। ଏହାକୁ ହିଁ ମନକୁ ମନ ଗୁଣୁଗୁଣେଇ ଚାଲିଥିଲେ। ଆଉ ନିଜ ଉପରେ ବିଶ୍ୱାସ ବି କରିପାରୁନଥିଲେ ଯେ ଏତେ ବଳ ତାଙ୍କ ପାଖରେ ଆସିଲା କେଉଁଠୁ, ଯେ ସେଇ ଗୋଟେ ହାତରେ ପୁଣି ଗୋଟେ ଧକ୍କାରେ ଏଡ଼େ ବଡ଼ ବାଘୁଣୀଟାକୁ ତଳେ ପକାଇଦେଲେ। ସେତେବେଳେ ଆସିକି ଚୌଧୁରୀ ବାବୁ ତାଙ୍କ କାନ୍ଧକୁ ଟିକେ ହଲେଇ ଦେଇକି ପଚାରିଲେ, ଡକ୍ଟର ଦାସ, ଆପଣ ଠିକ୍ ଅଛନ୍ତି ତ? ଡକ୍ଟର ଦାସ ତ କିଛି କହିବା ଉପରେ ନଥିଲେ, ଆଖିରେ କେବଳ ତାଙ୍କର ଲୁହ ଭରି ଆସିଥାଏ। ଚୌଧୁରୀ ବାବୁ ଗୋଟେ ତୁଳା ଭିଜା ସ୍ପିରିଟ୍ ଆଣି ତାଙ୍କ ବେକକୁ ଟିକେ ପୋଛିଦେଲେ। କିଛି ଜଳାପୋଡ଼ା ହେଉନଥାଏ। ତ ଡକ୍ଟର ଦାସ ଆଶ୍ୱସ୍ତ ହେଲେ ଯେ କିଛି କ୍ଷତି ହେଇନି ବୋଲି। ତାପରେ ସମସ୍ତେ ରାତ୍ରି ଭୋଜନ ସାରିକି ଯେତେବେଳେ ଫେରୁଥାନ୍ତି, ଡକ୍ଟର ଦାସ ଜାଣିବାକୁ ପାଇଲେ ଯେ ଯେଉଁ ସୋଫାଟି ଉପରେ ସେ ବସିଥିଲେ ସେଇ ସୋଫାଟି କାଳେ ଖଇରୀର ଥିଲା। ସେଇଥିପାଇଁ ବୋଧହୁଏ ସେ ରାଗିକି ଆକ୍ରମଣ କରିବାକୁ ଆସିଥିଲା। ବା ଏହା ବି ହେଇପାରେ, ଯେଉଁଦିନ ଶ୍ରୀମତୀ ଚୌଧୁରୀଙ୍କର ଅପରେସନ୍ ହେଉଥିଲା ସେ ଚିତ୍କାର କରିଥିଲେ, ଆଉ ସେ ଚିତ୍କାର ଶୁଣିକି ଖଇରୀ ରୁମ୍ ଭିତରକୁ ଆସିକି ପ୍ରଥମେ ଡକ୍ଟର ଦାସଙ୍କୁ ହିଁ ରାଗିକି ଅନେଇଥିଲା। ସେଇ ରାଗଟି ତାର ଥିଲା କି କ'ଣ? ଯାହା ବି ହଉ, ଯଦି ସେଦିନ ଆଉ ଟିକେ ବଡ଼ ମାନେ ଜୋର କି ତା ପାଟିଟାକୁ ଦାବି ଦେଇଥାନ୍ତା ଖଇରୀ ନା, ଡକ୍ଟର ଦାସ ଆଉ ଏ ଦୁନିଆରେ ନଥାନ୍ତେ। ଶୁଣିଲା ବେଳକୁ ଭୟ ଲାଗୁଛି, ଯେମିତି ମୃତ୍ୟୁ ଆସିକି ତାଙ୍କ ବେକ ପାଖରେ ହିଁ ପହଞ୍ଚି ଯାଇଥିଲା। ଆଉ ସେଇଦିନ ମହାପ୍ରଭୁ ଅତୁଳନୀୟ ଶ୍ରୀ କଳା ଠାକୁରଙ୍କ କୃପାରୁ ହିଁ ସେ ନୂଆ ଜୀବନଟିଏ ପାଇଥିଲେ। ଆଜି ବି ଯେତେବେଳେ ମନେ ପଡ଼େ ନା, ଡକ୍ଟର ଦାସଙ୍କ ଦେହ ପୁରା ଶୀତେଇ ଉଠେ। ଆଉ ସେ ବିଶ୍ୱାସ ବି କରନ୍ତି ଆଉ ଅନୁଭବ ବି କରନ୍ତି ଯେ ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ହିଁ ତାଙ୍କୁ ପୁନର୍ଜନ୍ମ ମିଳିଥିଲା ବୋଲି। ଆଜିର ଅନୁଭୂତିଟି ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।